କଟକ ଜିଲ୍ଲା ସାଲେପୁର ଥାନା ଶଙ୍କରପୁର ଗାଁରେ ଘର ବାହାରେ ଖୁଣ୍ଟରେ ବନ୍ଧା ହୋଇଥିବା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଶେଖ ଜମିର। ଏହା ଏକ ପ୍ରେମଜନିତ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ପରିବାର ଲୋକେ। ମୃତ ଶେଖ ଜମିରଙ୍କ ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ହେଲେ ଯୁବତୀଙ୍କ ପରିବାରର ଲୋକେ ଏହାକୁ ବିରୋଧ କରୁଥିଲେ। ସେମାନେ ହିଁ ଯୁବକଙ୍କୁ ଡାକି ହତ୍ୟା କରି ଏଠାରେ ଛାଡ଼ି ଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି।
ଆପଣ ସନ୍ଦେହ କରିବା କଥା କ'ଣ, ସେ ଆମ ଗାଁରେ ଗୋଟେ ଝିଅକୁ ଭଲ ପାଉଥିଲା। ତେଣୁ ଭଲ ପାଇବା ଭିତରେ ଇଏ ଯିବା ଆସିବା ତାଙ୍କର, ଝିଅ ମୋ ଘରକୁ ବି ଯାଉଛି, ପୁଅ ଏଠିକି ଆସୁଛି। ଏଇ ପ୍ରକାର କିଛି ଦିନ ଗତ କରିଗଲା। ଯେ 4-3 ଦିନ ତଳର ଘଟଣା, କାଲି ନେଇକିରି ଆଣିକିରି ତାକୁ କେଉଁଠୁ ଡାକିକି ନେଇକିରି ତା ଭାଇ ତାକୁ ବିଷ ଦେଇକିରି ମାରିକିରି ଆଣିକିରି ମୋ ଦୁଆର ମୁହଁରେ ଟାଙ୍ଗି ଦେଇ ଚାଲିଯାଇଛି। ଯେଉଁ ଲୋକ ମୋ ପୁଅକୁ ମାରିଛନ୍ତି, ଏଣୁ ଦଣ୍ଡ ପାଇବା ଦରକାର। ଆଉ।
ଇନକ୍ୱେଷ୍ଟ କରି ପଠେଇଛୁ ପୋଷ୍ଟମର୍ଟମ ପାଇଁକି। ସେ ଯଦି ଅଭିଯୋଗ କରିବେ, ଗୋଟେ ମକଦ୍ଦମା ହେବ ଏବଂ ଯାହା ତଦନ୍ତରେ ବାହାରିବ ସେ ଅନୁଯାୟୀ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ହତ୍ୟାକାଣ୍ଡର କାରଣ କ'ଣ ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାର ପର୍ଦ୍ଦାଫାଶ ହେଲାଣି କି?
ଦେଖନ୍ତୁ ପୂଜା, ଯାହା ଆପଣ ସୂଚନା ଦେଉଥିଲେ, ଆଜି ଏଇଭଳି ଗୋଟେ ଘଟଣା ଘଟିଛି ଯାହାଫଳରେ ଜଣେ ଯୁବକଙ୍କର ମୃତ୍ୟୁ ହେଇଛି। ଆଜି ସକାଳେ ହିଁ ଯୁବକଙ୍କ ଗୋଟେ ତାଙ୍କ ଘର ଆଗର ସାମ୍ନା ଖୁଣ୍ଟରେ ବନ୍ଧା ଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ତାଙ୍କ ଘର ଲୋକମାନେ ଦେଖିବା ପରେ ତାକୁ ମେଡିକାଲକୁ ଆଣିଥିଲେ, ସାଲେପୁର ମେଡିକାଲକୁ। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ତାପରେ ପୁଲିସକୁ ସୂଚନା ଦିଆଯାଇଥିଲା, ପୁଲିସ ପକ୍ଷରୁ ମଧ୍ୟ ଇନକ୍ୱେଷ୍ଟ ହେଇଥିଲା। ବଡିରେ ସେଭଳି କିଛି ଚିହ୍ନ ନାହିଁ ଯଦିଓ, କିନ୍ତୁ ତାଙ୍କ ବାପା ଯାହା ଆମକୁ ସୂଚନା ଦେଇଛନ୍ତି ଏବଂ ଥାନାରେ ମଧ୍ୟ ଏତଲା ହେଇଛି ଯେ ସେ ଯୁବକର ସେଇ ଗାଁରେ ଜଣେ ଯୁବତୀଙ୍କ ସହିତ ତାର ପ୍ରେମ ସମ୍ପର୍କ ଥିଲା ଏବଂ ସେଇ ସମ୍ପର୍କକୁ ତାର ପରିବାର ଲୋକେ, ଯୁବତୀର ପରିବାର ଲୋକେ ବିରୋଧ କରି ଆସୁଥିଲେ। ସମ୍ଭବତଃ ସେ ଅଭିଯୋଗ ଯାହା ହେଇଛି ଯେ ସେ ସନ୍ଦେହ କରିଛନ୍ତି ଯେ ହୁଏତ ତାକୁ ଘରୁ ଡାକିକି ହୁଏତ ହତ୍ୟା କରି ଏଭଳି ଭାବରେ ତାଙ୍କୁ ଟାଙ୍ଗି ଦିଆଯାଇଛି। ଏ ପୁରା ଘଟଣାକୁ ପୁଲିସ ଅତି ଗୁରୁତର ସହିତ ନେଇଛି ଏବଂ ସେ ସମ୍ପର୍କରେ ଗୋଟେ କେସ୍ ମଧ୍ୟ ହେଇଛି। ପୁଲିସ ଡେଡ୍ ବଡିକୁ ଜବତ କରି ପଠେଇଛି ପୋଷ୍ଟମର୍ଟମ ପାଇଁ। ଆମେ ଏସଡିପିଓଙ୍କ ସହିତ ମଧ୍ୟ କଥା ହେଇଥିଲୁ ଏ ବିଷୟରେ। ତାଙ୍କ କହିବା କଥା ଯେ ଡେଡ୍ ବଡି ପୋଷ୍ଟମର୍ଟମ ପରେ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାଯିବ ଯେ ପ୍ରକୃତରେ ମୃତ୍ୟୁର କାରଣ କଣ ଏବଂ ତାକୁ ଆଧାର କରି ପୁଲିସର ଇନଭେଷ୍ଟିଗେସନ ଆଗକୁ ଯିବ। ପୂଜା।
ଧନ୍ୟବାଦ ମନୋଜ। ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଯାହା ସୂଚନା ରହିଛି।